ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବିନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଅତ୍ୟନ୍ତ ବଡ଼ ଖୁସି ଖବର। ଯେଉଁମାନେ ବି ସିଟି ଏବଂ ବିଇଡ଼ିର ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଲିଷ୍ଟ ରହିଥିଲା ଏବଂ ଅଦର କଲେଜେସ୍କୁ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ ଏବଂ ଟ୍ରାନ୍ସଫର୍ ମଧ୍ୟ କରିଛନ୍ତି, କିନ୍ତୁ ଆପଣମାନେ ଅନ୍ୟ କଲେଜରୁ ଟିସି ଆଣିନାହାନ୍ତି, ତ ସେଇ ରିଲେଟେଡ଼ ଆପଣମାନଙ୍କର ଏଇ ଇନଫର୍ମେସନ୍ଟି ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ସବିଶେଷ ବିବରଣୀ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଯାହା ବି ଏଇ ନୋଟିଫିକେସନ ରହିଛି, ତ ଫ୍ରେଣ୍ଡସ୍, ମୁଁ ନୋଟିଫିକେସନକୁ ଆପଣମାନଙ୍କୁ ପଢ଼େଇବିନି। ଡାଇରେକ୍ଟଲି ଆପଣମାନଙ୍କର ଯେଉଁ ପଏଣ୍ଟ ରହିଛି ବା ନୋଟିଫିକେସନରେ କ'ଣ ଡିଟେଲ୍ସ ରହିଛି, ତ ସେସବୁକୁ ଆପଣମାନଙ୍କୁ ମୁଁ କହିବି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ନୋଟିଫିକେସନରେ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନଙ୍କର Director of Teacher Education and SCERT Odisha ଭୁବନେଶ୍ୱରରୁ ଆସିଛି ଏ ନୋଟିଫିକେସନଟି। 15/4/2021 ମସିହାରେ, ମାନେ ଆଜି ହିଁ ରିଲିଜ୍ ହେଇଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର କାହା ପାଖକୁ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର to the Principal, DIET and ETI of the state ଆପଣମାନଙ୍କର ଆସିଛି। ଏବଂ ଫ୍ରେଣ୍ଡସ୍, କ'ଣ ରହିଛି ମୁଖ୍ୟ ବିଷୟବସ୍ତୁ ଆପଣମାନଙ୍କର ଦେଖନ୍ତୁ, final date for taking transfer certificate TC from the allotted institution। ତ ଏଇଟା ଆପଣମାନଙ୍କର ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଡାଇରେକ୍ଟଲି ପଏଣ୍ଟ ଅଫ୍ ଦୃଷ୍ଟିରୁ ଆପଣମାନଙ୍କୁ କହିଛି। ଡାଇରେକ୍ଟଲି ଆମେ ପଏଣ୍ଟ ଉପରକୁ ଯଦି ଯିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଟିସି ମାନେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆପଣମାନେ ଜାଣିଥିବେ। ତ ଟିସିର ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି 19/4/2021 ମସିହା ପାଇଁ ରହିଛି ବା 19 ଅପ୍ରିଲ ପାଇଁ ରହିଛି। ତ ଟିସି ଆପଣମାନଙ୍କର କ'ଣ ଦେଖନ୍ତୁ, ଅନ୍ୟ ଦେଖନ୍ତୁ, ଆପଣମାନେ ଯେଉଁ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିଥିଲେ, ଗୋଟେ କଲେଜରେ ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ଅନ୍ୟ କଲେଜରେ ଯାଇକି ଆପଣମାନଙ୍କର ଟିସି ଆସିଛି, ବୁଝିପାରିଲେ? ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆସିଛି, କିନ୍ତୁ ଆପଣମାନେ ସେ କଲେଜରୁ ଟିସି ଆଣିନାହାନ୍ତି, କିନ୍ତୁ ଆଡ଼ମିସନ୍ କରିଦେଇଛନ୍ତି। ଟିସି ନ ଆଣିକି ଆପଣମାନେ ଆଡ଼ମିସନ୍ କରିଦେଇଛନ୍ତି। ତ ତା ଦ୍ୱାରା ମନେକର ଆପଣମାନଙ୍କର ଡାଏଟ୍ରେ ଆପଣମାନେ ଆଡ଼ମିସନ୍ କରିଥିଲେ, ବୁଝିପାରିଲେ? କିନ୍ତୁ ଆପଣ ଚାହୁଁଛନ୍ତି ଯେ ଇଟିଆଇକୁ ଆଡ଼ମିସନ୍ କରିବା ପାଇଁ ବା ଆପଣମାନଙ୍କର ଘର ପାଖ ବା ଲୋକେସନ୍ ପାଖ ବୋଲିକି ଆପଣମାନେ ଇଟିଆଇକୁ ଆଣିଲେ, ବୁଝିପାରିଲେ? ତ ଏଇ ଜିନିଷଟାରେ ଆପଣମାନଙ୍କର କ'ଣ ହେଲା ନା, ଡାଏଟ୍ରେ ଆପଣମାନେ ଆଡ଼ମିସନ୍ କରିଛନ୍ତି, ଇଟିଆଇରେ ମଧ୍ୟ ଆସିକି ଆଡ଼ମିସନ୍ କଲେ ୱିଦାଉଟ୍ ଟିସି ଆଣିକି। ତ ତା ଦ୍ୱାରା କ'ଣ ହେଲା ଦେଖନ୍ତୁ, ଆପଣମାନଙ୍କର ଏଠି ମଧ୍ୟ ଆପଣମାନଙ୍କର ନାଁ ରହିଲା, ଏଠି ମଧ୍ୟ ଆପଣମାନଙ୍କର ନାଁ ରହିଲା, ବୁଝିପାରୁଛନ୍ତି? ତ ଏଠି ଆପଣମାନଙ୍କର କ'ଣ ହେବ, ଯେଉଁ ଦୁଇଟିରେ ନାଁ ଅଛି, ତ ଏଠି ଆପଣମାନଙ୍କର ଏଇ ଡାଏଟ୍ରୁ ଆପଣମାନେ ଟିସି ଆଣିକି ଇଟିଆଇରେ ଆପଣମାନେ ଆଡ଼ମିସନ୍ କରିବେ, ପୁନର୍ବାର ଆଣିକି ଟିସିଟା ସେଠି ଡିପୋଜିଟ୍ କରିବେ, ବୁଝିପାରିଲେ? କେଉଁଠି ନା ଇଟିଆଇ କଲେଜରେ, ବୁଝିପାରିଲେ? ତ ଆପଣମାନେ ଇଟିଆଇରେ ଡିପୋଜିଟ୍ କରିବେ ନିଜର ଟିସି। ଏବଂ ଫ୍ରେଣ୍ଡସ୍, କେତେ ପୂର୍ବରୁ କରିବେ ନା 19/4/2021 ପୂର୍ବରୁ କରିବେ, ବୁଝିପାରିଲେ? 19/4/2021 ପୂର୍ବରୁ ଆପଣମାନେ ଟିସି ଡିପୋଜିଟ୍ କରିବେ। ଯଦି 19/4 ପରେ ଆପଣମାନେ ଟିସି ଆଣିବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କୁ ଟିସି ଆପ୍ରୁଭ୍ କରାଯିବ ନାହିଁ। ଏଇଟା ଆପଣମାନଙ୍କର ଡାଇରେକ୍ଟଲି ମେନସନ୍ ରହିଛି। ଦେଖନ୍ତୁ, ଆପଣମାନେ ଏହାର ପିଡିଏଫ୍ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଦେଖନ୍ତୁ, 19/4/2021 ପରେ ଆପଣମାନଙ୍କର ଟିସି ଆପ୍ଲାଏ କରାହେବନି ଏବଂ ଆପଣମାନଙ୍କୁ ଆପ୍ରୁଭ୍ କରାଯିବନି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ମୁଖ୍ୟ କଥା ଯେଉଁ ରହିଛି ଦେଖନ୍ତୁ, 22/4/2021 ତ ଟିସି ଆପଣମାନଙ୍କର ଯେଉଁ ଆପ୍ରୁଭାଲ୍ ହେଇଗଲା ଏବଂ ଟିସି ଆପଣମାନଙ୍କର ପିଲା ସବୁ ନେଇ ଆସିଲେ। ତ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଟିସି ନେଇ ଆସିବେ, ତ ଯେଉଁ ଆପଣମାନଙ୍କର ଦୁଇ ପଟ କଲେଜରେ ପିଲାଟି ନାଁ ଲେଖେଇଥିଲା, ବୁଝିପାରିଲେ? ତ ଏଠୁ ଟିସି ନେଇ ଆସିଲା, ତ ଏଠିକି ତ ଏଠି ଆପଣମାନଙ୍କର ଭ୍ୟାକେନ୍ସି ରହିଗଲା ନା। ତ ଏଠି ଯେଉଁ ଡାଏଟ୍ରେ ଯେଉଁ ଭ୍ୟାକେନ୍ସି ସିଟ୍ ଗୁଡ଼ିକ ରହିଲା, ତ ସେଇଟା ଆପଣମାନଙ୍କର କେବେ ଫିଲ୍ଅପ୍ ହେବ ନା 22/4/2021 ମସିହାରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ ବା ଆପଣମାନଙ୍କୁ ଯେଉଁ ସ୍ପଟ୍ ଆପ୍ଲାଏ ଯେତେବେଳେ ଆପଣମାନଙ୍କର କରିଥିଲେ, ଯେତେବେଳେ ଆପଣମାନଙ୍କର 10 ତାରିଖ ଦିନ ଯେଉଁ ଆପଣମାନଙ୍କର ଥିଲା ରିପୋର୍ଟିଂ ଟାଇମ୍, ଆପଣମାନଙ୍କୁ କହି ରଖୁଛି, ଯେଉଁଟା 10 ଏପ୍ରିଲରେ ଥିଲା ଆପଣମାନଙ୍କର। ତ 10 ଏପ୍ରିଲରେ ଯେଉଁମାନେ ଯାଇକି ରିପୋର୍ଟିଂ କରିଥିବେ ଏବଂ ସିଏ ଆପଣମାନଙ୍କଠାରୁ I think contact number ଏବଂ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରଖିଥିଲେ, ତ 22/4/2021 ଦିନ ହିଁ ଆପଣମାନଙ୍କୁ ସେମାନେ କଲ୍ କରିକି କି ମେସେଜ୍ ମାଧ୍ୟମରେ ଆପଣମାନଙ୍କୁ ଡାକିବେ। ଏବଂ ଆପଣମାନଙ୍କୁ ମୁଖ୍ୟ କଥା ଦେଖନ୍ତୁ, ଯଦି ସେଇ କଲେଜରେ ଆପଣମାନଙ୍କର ଏସ୍ ଟି ଏସ୍ ସି ମାନଙ୍କର ଭ୍ୟାକେନ୍ସି ଥାଏ, ମାନେ ଯେଉଁମାନେ ଏସ୍ ଟି କାଟାଗୋରୀ ଏବଂ ଏସ୍ ସି କାଟାଗୋରୀ ମାନଙ୍କର ଯଦି ସିଟ୍ ଭ୍ୟାକେନ୍ସି ଥାଏ, ତ ଏଇଟା ହେଉଛି ଆପଣମାନଙ୍କର ମୁଖ୍ୟ କଥା। ତ ସେଇ କାଟାଗୋରୀ ମାନଙ୍କର କେବଳ ସେଇ କାଟାଗୋରୀ ପିଲା ହିଁ ଆପ୍ଲାଏ କରିପାରିବେ ବା ଇଲିଜିବୁଲ୍ ହେବେ ସେଇ କାଟାଗୋରୀ ପିଲାଙ୍କ ପାଇଁ, ବୁଝିପାରିଲେ? ମାନେ ST SC category seat ଯେଉଁ ରହିଛି, ତ କେବଳ ଏସ୍ ଟି ଏସ୍ ସି ପିଲା ହିଁ ତାକୁ ଫିଲ୍ଅପ୍ କରିପାରିବେ ବା ସେମାନେ ହିଁ ଇଲିଜିବୁଲ୍ ରହିବେ, ଅନ୍ୟ ଜେନେରାଲ ପିଲା ସେଠି ଇଲିଜିବୁଲ୍ ହେବେ ନାହିଁ, ବୁଝିପାରିଲେ? ଯଦି ST SC category ପିଲା ନଥିବେ, ଦେନ୍ ସେଇଟା ଆପଣମାନଙ୍କର ଜେନେରାଲ ସିଟ୍କୁ ଯିବ, କିନ୍ତୁ ଆପଣମାନଙ୍କର ପ୍ରାୟୋରିଟି ଦିଆହେବ ଏସ୍ ସି ଏସ୍ ଟି ବାଲାଙ୍କୁ। ତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ରହିଛି, the vacancies available against the ST and SC categories can not be filled up by any other category students, ବୁଝିପାରିଲେ? ତ ଆପଣମାନଙ୍କର ଯେଉଁ 22/4/2021 ମସିହାରେ ଆପଣମାନଙ୍କର ନୋଟିଫିକେସନଟି ଆସିଯିବ ବା ଆପଣମାନେ କହିପାରିବେ ଡାଇରେକ୍ଟଲି ଆପଣଙ୍କୁ ସେମାନେ କଲ୍ କିମ୍ବା ମେସେଜ ମାଧ୍ୟମରେ ଡାକିବେ ଆପଣମାନଙ୍କର ଆଡ଼ମିସନ୍ ପାଇଁ, ବୁଝିପାରିଲେ? ତ ଏଇଟା ହେଉଛି ଆପଣମାନଙ୍କର ଦୁଇଟା ଇନଫର୍ମେସନ୍ ଆସିଥିଲା। ଗୋଟେ ହେଉଛି TC related ଏବଂ ଆପଣମାନଙ୍କର ଆଡ଼ମିସନ୍ ରିଲେଟେଡ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ପ୍ରଦାନ କରିପାରିଛି। ଆପଣମାନେ ଡାଇରେକ୍ଟଲି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସିମ୍ପଲି ନହେଲେ ଆପଣମାନେ ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରନ୍ତୁ, ସେଥିରେ ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ IQ। ସେଥିରେ ସର୍ଚ୍ଚ କରନ୍ତୁ ମାଷ୍ଟର ବ୍ରେନ୍ IQ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏଜୁକେସନ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣ ପାଇପାରିବେ। CT, BEd, CUCET BEd, OTET, ତ ଫ୍ରେଣ୍ଡସ୍, ଅଦର ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ଆମ କ୍ଲାସ୍ରେ ଆଟେଣ୍ଡ କରିପାରିବେ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କ୍ଲାସ୍ କରିପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମଧ୍ୟ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଭିଡ଼ିଓଟି, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ବେନିଫିଟ୍ ପାଇପାରିବେ, ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। Thank you so much. Jay Jagannath.